ଆଜି ଏଇ ଭିଡ଼ିଓ ଦେଖୁଥିବା ସବୁ ଲୋକମାନେ ଉଡ଼ାଜାହାଜ ତ ନିହାତି ଦେଖିଥିବେ ଆଉ ତା ବିଷୟରେ କିଛି ନା କିଛି ତ ଜାଣିଥିବେ। କିନ୍ତୁ ମୁଁ ଆଜି ଯେଉଁ କଥା କହିବାକୁ ଯାଉଛି, ତାକୁ ଶୁଣିଲା ପରେ ସମସ୍ତଙ୍କର ହୋସ୍ ଉଡ଼ିଯିବ। ଗୋଟେ ଉଡ଼ାଜାହାଜ ଥିଲା, ଯାହାକୁ ଜର୍ମାନୀରୁ ବ୍ରାଜିଲ ଯିବାକୁ ପ୍ରାୟ 18 ଘଣ୍ଟା ଲାଗିଥାନ୍ତା। କିନ୍ତୁ ଏହା ଜର୍ମାନୀରୁ ଉଡ଼ିଲା ପରେ 35 ବର୍ଷ ପରେ ଆସି ବ୍ରାଜିଲରେ ପହଞ୍ଚିଲା। ଆଉ ଯେତେବେଳେ ଇଏ ବ୍ରାଜିଲରେ ଆସି ପହଞ୍ଚିଲା, ତ ସେଥିରେ ଥିବା ଦୃଶ୍ୟକୁ ଦେଖି ବ୍ରାଜିଲ ଏୟାରପୋର୍ଟରେ ଥିବା ଲୋକମାନଙ୍କର ହୋସ୍ ଉଡ଼ିଯାଇଥିଲା। କାରଣ ଯେଉଁ 92 ଜଣ ଲୋକ ସେ ଏରୋପ୍ଲେନ୍ ଭିତରେ ଥିଲେ, ସେ ସବୁ ମରିକି କଙ୍କାଳ ହୋଇଯାଇଥିଲେ। ଆଉ ଏ ଏରୋପ୍ଲେନ୍ ଉଡ଼ାଉଥିବା ପାଇଲଟ୍ ମଧ୍ୟ ମରିକି କଙ୍କାଳ ହୋଇଯାଇଥିଲା। ଏହି ଘଟଣାକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଉଠେ, କାରଣ ଏହି ଏରୋପ୍ଲେନ୍ 35 ବର୍ଷ ହେଲା ଥିଲା କେଉଁଠି, ଆଉ ସେ 92 ଜଣ ଯାତ୍ରୀଙ୍କ ସହ ହେଇଥିଲା କ'ଣ, ଆଉ ଏ ମରିଯାଇଥିବା ପାଇଲଟ୍ଟି କେମିତି ଆଣିକି ଲ୍ୟାଣ୍ଡ କରିଦେଲା ସେଫଲି ପୁରା ପ୍ଲେନ୍ଟାକୁ? ତ ଚାଲନ୍ତୁ ଜାଣିବା ଏଇସବୁ ରହସ୍ୟ। 4 ସେପ୍ଟେମ୍ବର 1954ରେ ସାଣ୍ଟିଆଗୋ ଏୟାରଲାଇନ୍ର ଗୋଟେ ଏରୋପ୍ଲେନ୍, ଯାହାର ନାମ ଥିଲା EWA 513, ଇଏ ପୋର୍ଟ ଅଫ୍ ଆଲଗ୍ରେ ବ୍ରାଜିଲ ପାଇଁ ଉଡ଼ାଣ ଭରିଥିଲା। ଆଉ ଏଥିରେ 92 ଜଣ ପ୍ୟାସେଞ୍ଜର ଥିଲେ, ଯାହା ମଧ୍ୟରୁ 88 ଜଣ ହେଉଛନ୍ତି ଯାତ୍ରୀ ଆଉ 4 ଜଣ କ୍ରିଉ ମେମ୍ବର, ମାନେ ତାଙ୍କର ପାଇଲଟ୍ ଆଉ ତାଙ୍କର ଏୟାର ହୋଷ୍ଟେସ୍। ପୁରା ଯାତ୍ରା ପୂରଣ କରିବା ପାଇଁ ଏଇ ପ୍ଲେନ୍କୁ 18 ଘଣ୍ଟା ଲାଗିଥାନ୍ତା। ମାତ୍ର ଯେତେବେଳେ ଇଏ ଆଟଲାଣ୍ଟିକ୍ ସମୁଦ୍ର ଉପରେ ଉଡ଼ୁଥିଲା, ଇଏ ଆଉ ରାଡ଼ାରେ ଦେଖା ଦେଇନଥିଲା ଆଉ ୟା ସହିତ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ସମସ୍ତଙ୍କୁ ଲାଗିଲା କି ଏ ପ୍ଲେନ୍ ବୋଧେ କେଉଁଠି ଆକ୍ସିଡେଣ୍ଟର ଶିକାର ହେଇ କେଉଁଠି ପଡ଼ିଯାଇଛି। ଏମିତି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଲା, କିନ୍ତୁ ଏ ଏରୋପ୍ଲେନ୍ର କୌଣସି ଖୋଜ ଖବର ମିଳିଲାନି। ଏହାକୁ ଖୋଜିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଚେଷ୍ଟା କରିଥିଲା, କିନ୍ତୁ ତାର ସବୁ ଚେଷ୍ଟା ବିଫଳ ହୋଇଥିଲା। ଗୋଟେ ବି ଭଙ୍ଗା ପାର୍ଟ କେଉଁଠି ମିଳିନଥିଲା, ନା ସମୁଦ୍ରରେ ନା ଭୂମି ଉପରେ। ଏମିତି ସମୟ ବିତି ଚାଲିଲା ଆଉ 5ରୁ 6 ବର୍ଷ ପରେ ସବୁ ଲୋକ ଏ ପ୍ଲେନ୍ ବିଷୟରେ ଭୁଲିଗଲେ। ତାର 35 ବର୍ଷ ପରେ 12 ଅକ୍ଟୋବର 1979ରେ ପୋର୍ଟ ଅଫ୍ ଆଲଗ୍ରା ଏୟାରପୋର୍ଟର ଗୋଟେ ଅଜଣା ପ୍ଲେନ୍ ଦେଖାଦେଇଥିଲା। ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଥିଲା ସେ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପାଇଁ। ତ ଏହାର କଣ୍ଟ୍ରୋଲର ରୁମ୍ରେ ବସିଥିବା ଲୋକମାନେ ଏହାକୁ ଲ୍ୟାଣ୍ଡ କରିବା ପାଇଁ ଅନୁମତି ଦେଇ ଦେଇଥିଲେ ଓ ଜାଣିବାକୁ ପାଇଲେ ଇଏ ହେଉଛି ସେଇ ପ୍ଲେନ୍ ଯିଏ 35 ବର୍ଷ ପୂର୍ବେ ହଜିଯାଇଥିଲା। ଏୟାରପୋର୍ଟର ଲୋକମାନେ ବହୁତ ସମୟ ଅପେକ୍ଷା କଲେ, କିନ୍ତୁ ଗୋଟେ ହେଲେ ବି ଯାତ୍ରୀ ସେ ପ୍ଲେନ୍ ଭିତରୁ ଯେମିତି ନ ଓହ୍ଲେଇଲେ। ତାପରେ ତାଙ୍କର କଣ୍ଟ୍ରୋଲର ରୁମ୍ରେ ବସିଥିବା ଲୋକମାନେ ସେ ପାଇଲଟ୍ ସହିତ ସମ୍ପର୍କ କରିବା ପାଇଁ ଚେଷ୍ଟା କଲେ, ବହୁତ ମେସେଜ ପଠାଇଲେ, କିନ୍ତୁ ଗୋଟେ ବି ମେସେଜର ଜବାବ ମିଳିଲାନି। ଶେଷରେ ସେଠାରେ ଥିବା ସିକ୍ୟୁରିଟି ମାନେ ନିଷ୍ପତ୍ତି ନେଲେ ଯେ ପ୍ଲେନ୍ର କବାଟ ଭାଙ୍ଗିକି ତା ଭିତରକୁ ପଶିବେ। ଆଉ ଯେତେବେଳେ ସେମାନେ ଭାଙ୍ଗିକି ପଶିଲେ, ଯେଉଁ ଦୃଶ୍ୟ ଦେଖିଲେ ତାଙ୍କ ଲୋମ ଟାଙ୍କୁରି ଉଠିଲା, କାରଣ ସେଥିରେ ଗୋଟା ଗୋଟା ଲୋକ କଙ୍କାଳ ହୋଇଯାଇଥିଲେ ମରିକି କିଛି, ଆଉ ତାଙ୍କ ସିଟ୍ ବେଲ୍ଟ ମଧ୍ୟ ଖୋଲା ହେଇନଥିଲା। ସେମାନେ ସିଟ୍ରେ ସେମିତି କଙ୍କାଳ ହୋଇ ବସିଥିଲେ। ପ୍ଲେନ୍ଟି ସଫଳତାର ସହ ଓହ୍ଲାଇଥିବାରୁ ସେମାନେ ସମସ୍ତେ ଭାବିଲେ କି ପାଇଲଟ୍ ବଞ୍ଚିଥିବ ବୋଧେ। ତ ସେମାନେ ଯେତେବେଳେ କକପିଟ୍ର କବାଟ ଭାଙ୍ଗି ଭିତରକୁ ପଶିଲେ, ତ ଦେଖିକି ତାଙ୍କ ହୋସ୍ ଉଡ଼ିଗଲା, କାରଣ ପାଇଲଟ୍ ମଧ୍ୟ କଙ୍କାଳ ହେଇଯାଇଥିଲା, କିନ୍ତୁ ତା ହାତ ଏବେ ବି ସେ ପ୍ଲେନ୍ର ହ୍ୟାଣ୍ଡେଲ୍ ଉପରେ ଥିଲା। ୟା ମାନେ ସେ ମରିଯାଇଥିବା ପାଇଲଟ୍ଟି ସେ ପ୍ଲେନ୍ଟିକୁ ସଫଳତାର ସହ ଲ୍ୟାଣ୍ଡ କରିଥିଲା। ଏହି ଘଟଣା ପରେ ସେଠିକାର ସରକାର ଏହାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମିଡ଼ିଆ ବାଲାଙ୍କ ଆଗରେ କିଛି ବି ଲୁଚି ପାରିନଥିଲା। ଏହା ପେପରରେ ପ୍ରକାଶ ପାଇଥିଲା। ଏହି ଘଟଣାକୁ ବହୁତ ଲୋକ ମିଛ ଭାବୁଛନ୍ତି ତ, କିନ୍ତୁ ଇଏ ପ୍ରକୃତରେ ସତ ଘଟଣା। ତ ଆପଣ ଏଇ ଘଟଣାକୁ ନେଇ କ'ଣ ଭାବୁଛନ୍ତି, ଆମକୁ ନିହାତି କମେଣ୍ଟ ସେକ୍ସନରେ କହିବେ। ରହିଲି, thank you, Jay Hind.